ଲକ୍ଷ୍ମଣ, ମୋର ମନ ହୁଏ ସେହି ନିଶ୍ଚୟ ସୁଧର୍ମା ଗନ୍ଧର୍ବ।
ପ୍ରଭୁ, କୁବେରଙ୍କ ଅଭିଶାପ ଫଳେ ଏଇ ସୁଧର୍ମା?
ହଁ ପ୍ରିୟେ, ବନ୍ୟ ଜନ୍ତୁ ଖାଇ ବର୍ତ୍ତମାନ ତା ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି। କିଛି ଭୟ କର ନାହିଁ ପ୍ରିୟେ, ଆସୁ ସେ ରାକ୍ଷସ କରୁଣ ସଙ୍ଗରେ ମୋହର ଏକା ଏହି ରାମବାଣେ ହୋଇବ ନିଧନ।
କିଏ କାହା ହୋଇବ ନିଧନରେ ମାନବ? ଦେଖିଆ ଇଚ୍ଛା ନ ଜାଣିରେ ମାନବ, କେଉଁ ସାହସରେ ବଧି ପରଦକ୍ଷ। କି ସୁନ୍ଦର ତୁମେ! ଆସ, ମୋରି ଆଡ଼କୁ ଆସ। ଏବେ ରହିଛ କାହିଁକି? ଆଜି ନର ମଞ୍ଚ ରକ୍ତରେ ପରିତୃପ୍ତ କରିବି ନର ଦହନ। ଆସ, ମୋରି ଆଡ଼କୁ ଆସ।
ସାବଧାନ ରାକ୍ଷସ! ଅପର ମାତ୍ର ଅଗ୍ରସର ହେଲେ ବୀର କାଟିବ ମସ୍ତକ, ନିର୍ଦ୍ଦିଷ୍ଟ କରି ସରଶିବଙ୍କେ।
ସ୍ୱାମୀ, ସାବିତ୍ରୀ, ହେ ଭଗବାନ, ସେ କରେଲା ଯେଉଁ ରାମା ଦିନେ ତ୍ରିଭୁବନ ବିମୋଚନ ଦର୍ପ ଶୂନ୍ୟ କରିଥିଲେ, ଆଜି ସେ ଏତେ ସାଧୁ ଦେଖଲା କାହିଁକି? ସ୍ୱାମୀ, ତୁମେ ମତେ ରକ୍ଷା କର। ସାବିତ୍ରୀ, ତୁମେ ମତେ ବଞ୍ଚା।
ତୁମେ କାନ୍ଦୁଛ ନାରୀ? ହଁ, ଏ ଦୁହଁଙ୍କୁ ଦେଖିବା କିଏ ନ କାନ୍ଦିବ? ଆହା, କି ସୁନ୍ଦର ଦୁହେଁ, ଧୀରବଳ ଶ୍ୟାମଳ, କିନ୍ତୁ ସେଇ କେଡ଼େ ମନୋହର। ଆହା, ନା ନା, ମୁଁ ଏମାନଙ୍କୁ କଦାପି ଛାଡ଼ିବି ନାହିଁ ନାରୀ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ପାପିଷ୍ଠ। ଦୟାକରି ମୋ ସ୍ୱାମୀ ଓ ସାବିତ୍ରୀକୁ ତୁମେ ଛାଡ଼ିଦିଅ।
ସୁନ୍ଦରୀ ନାରୀ।
ସ୍ୱାମୀ, ସାବିତ୍ରୀ, ମତେ ରକ୍ଷା କର।
ନା। ନା ନାରୀ, ଏମାନଙ୍କୁ ମୁଁ କଦାପି ଛାଡ଼ିବି ନାହିଁ। ଏମାନଙ୍କୁ ଧରି ଶୂନ୍ୟ ମାର୍ଗରେ ଉଡ଼ିଯିବି।
ନାଇଁ।
ଅହମ ଶିବ ଜୀବନ।
ହଁ, ନ କାନ୍ଦିବ ବା କିପରି? ତୁମେ ତ ରାଜର କୁମାରୀ, ଭାରି ସୁକୁମାରୀ। ଏ କଞ୍ଚ ଜାଗାରେ ଏକା ରହିବ କିପରି? ପୁଣି ବନ୍ୟଜନ୍ତୁଙ୍କ ପରିପୂର୍ଣ୍ଣ ସ୍ତ୍ରୀ। ପ୍ରଥମେ ଦୁହିଁଙ୍କୁ ମୁଚ୍ଛେ କରିବି, ତାପରେ ନା ନା, ତୁମକୁ ବି ଏକା କରିଯିବି ନାହିଁ ନାରୀ, ତୁମକୁ ବି ସାଙ୍ଗରେ ଘେନିଯିବି। ଆସ ଆସ।
ପ୍ରଭୁ! ଏ କଣ? କିଏ ତୁମେ?
ହେ କୋଦଣ୍ଡ ଧାରଣ, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ। ହେଲ ମୋର ପ୍ରଣାମ।
ପ୍ରଭୁ, ସୁଧର୍ମା ଗନ୍ଧର୍ବ?
ହଁ ମା, ମୁଁ ସେଇ ଅଳକାପୁରୀ ଗନ୍ଧର୍ବ ସୁଧର୍ମା।
ହଁ ପ୍ରିୟେ, ମୁଁ କହୁଥିଲି ନା, କୁବେରଙ୍କ ଅଭିଶାପରେ